ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଚାଉମିନ ହେବ, ଆଉ ପିଲାମାନେ ସବୁ ଆକୁଳ ବ୍ୟାକୁଳ ହେଇକି ଅନେଇଛନ୍ତି ଚାଉମିନ ଖାଇବା ପାଇଁ।
ଚାଉମିନ ଖାଇବାର ଇଚ୍ଛା ହଉଛି।
ଆଉ ତୋର ଏ ଦୁଇ ଜଣ ଯାକ କହୁଛନ୍ତି ଚାଉମିନ ଖାଇବେ। ଚାଉମିନ ପାଇଁ କଟା ଚାଲିଛି ଫୁଲକୋବି, ଗାଜର, ବିଲାତି, ଆଳୁ, ବିନ୍, ପିଆଜ। ବର୍ତ୍ତମାନ ଚାଲିଛି କଟାକଟି। ଏପଟେ ଦେଖନ୍ତୁ, ପୁରା କଷାକଷି ଆରମ୍ଭ ହେଇଗଲାଣି, ଆଉ ଅପେକ୍ଷା କରିହେବନି। ଲଙ୍କା, ପିଆଜ, ତେଲ। ପିଆଜଟା ବେଶୀ ଭଜା ହେବନି, ହାଲକା ଟିକେ ଇଏ ହେବ। ବେଶୀ ଭାଜିଦେଲେ ଭଲ ଲାଗିବନି। ଆଉ ସେପଟେ ଦେଖିପାରୁଥିବେ, ଚାଉମିନ ପୁରା ସିଝିଗଲାଣି। ତା ପାଣିଟା ନିଗିଡ଼ି ଗଲେ ତାପରେ ପଡ଼ିବ ମସଲା ହେଇକି। ଗାଇସ୍, ଯଦି ଚାଉମିନ ଖାଇବେ ତାହେଲେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଚାଉମିନ ପଠେଇଦେବି, କିଛି ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ବିଲାତି କଟା ହେଇକି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଆଳୁ ଆଉ ବିନ୍ ପଡ଼ିଲା। ପିଆଜ ଟିକେ କଞ୍ଚାଳିଆ ରହିଲେ ବେଟର ଲାଗିବ। ବର୍ତ୍ତମାନ ଆଳୁ ଆଉ ବିନ୍ ପଡ଼ିଲା, ଗୋଟେ ଘଣ୍ଟା ହେଲା, କାହିଁକିନା ପିଆଜଟା ବେଶୀ ଯଦି ପାଚିଯିବ ତାହେଲେ ଟେଷ୍ଟଟା ମରିଯିବ, ଆଉ ଅଣ୍ଡା ଭୁଜିଆ ହେଇଗଲା ତା ମାନେ। ତ କଞ୍ଚାଳିଆ ରହିଲେ ଭଲ ଆସିବ। ଆରେ ନଟିଆ ଦେଖୁଛ କିରେ? ନଟିଆ ଦେଖୁଛ? ଏଇ ପିଲାମାନେ ବର୍ତ୍ତମାନ ନଟିଆ ଦେଖୁଛନ୍ତି, ଆଉ ଟିକେ ପରେ ଚାଉମିନ ଖାଇବେ। ଆଉ
ହଁ, ଆମେ ତ
ଫାଇନାଲ ଦେଖିପାରୁଥିବା, ପୁରା ଚାଉମିନ ଆସିକି ପୁରା ରେଡ଼ି ହେଇଗଲା। ଆଉ ଖୁସି, ଚାଉମିନ ଖାଇବନୁ? ହଉ, ଆଉ ଖୁସିକି ଦିଅ, ଚାଉମିନ ଦିଅ। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଭଲ ଲାଗୁଛି?
ହଁ।
ହଉ, ଖାଇଯା, ଖାଇ। ଚାଉମିନ ସାଙ୍ଗରେ ସିରିଏଲର ମଜା ନେଉଛନ୍ତି। ଏପଟେ ସିରିଏଲ ଚାଲିଛି, ଆଉ ଏପଟେ
ତୁ ଏମିତି କଥା ଜମା ବି କହନି।
ଚାଉମିନ ବି ଖିଆ ଚାଲିଛି, ଏପଟେ କଣ୍ଟେଇ କୋଳି ଖାଉଛି।
କଥା ସବୁ କହୁନୁ, ସେସବୁ କିଛି
ତ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା ଜଣେଇବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି କହିଦେ।
ଗୋଟିଏ ରିକ୍ୱେଷ୍ଟ କରୁଛି ଅଂଶୁ, ଜେଜେମା ଯୋଉ ପାର୍ଟି ଆରେଞ୍ଜ କରିଛନ୍ତି ସେଇଠି ଆଟେଣ୍ଡ କର।
ତ ରହୁଛି, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ନା କ'ଣ କହୁଛ? ସବସ୍କ୍ରାଇବ୍ କରିବ।